ଦୁଇ ଭଉଣୀଙ୍କ ସଲିଳ ସମାଧି। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସାନ୍ତା ନିକଟ ଭୂଇଁପଡ଼ାରେ ଏ ଅଘଟଣ ଘଟିଛି। ପୋଖରୀରେ ଗାଧୋଇବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ରେମୁଣା ବ୍ଲକ ସାନ୍ତା ନିକଟ ଭୂଇଁପଡ଼ାରେ ଏ ଅଘଟଣ। ଗାଧୋଉଥିବା ଅବସ୍ଥାରେ ବୁଡ଼ି ଯାଇଛନ୍ତି। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସାନ୍ତା ନିକଟ ଭୂଇଁପଡ଼ାରେ ଏ ଅଘଟଣ ଘଟିଛି। ପୋଖରୀରେ ଗାଧୋଇବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଇଏ ଦୁଃଖଦ ଖବର ଆସୁଛି ବାଲେଶ୍ୱର ରେମୁଣାରୁ। ପୋଖରୀରେ ଗାଧୋଇବା ବେଳେ ଦୁଇ ସମ୍ପର୍କୀୟ ଭଉଣୀଙ୍କର ମୃତ୍ୟୁ ହୋଇଛି ଏବଂ ସେମାନେ ଆଉ ଆସିପାରି ନଥିଲେ। ପୋଖରୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ କେମିତି, କେଉଁ ପରିସ୍ଥିତିରେ ବୁଡ଼ିଲେ ଏବଂ ପାଖରେ ଆଉ କିଏ ଥିଲେ ନା ନାହିଁ ତାହା ଜଣାପଡ଼ିନି। ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆସିନି। ଆମେ ପରବର୍ତ୍ତୀ ସମୟରେ ଶୁଣିବା କି କ'ଣ କହୁଛନ୍ତି ପରିବାର ଲୋକେ, ପ୍ରତିକ୍ରିୟା କ'ଣ ରଖୁଛନ୍ତି। କିନ୍ତୁ ଇଏ ଦୁଃଖଦ ଖବର।